ଆଜି ଟି20 ବିଶ୍ୱକପ୍ରେ ଖେଳାଯିବ ମହାମୁକାବିଲା। ଆମେରିକାର ନ୍ୟୁୟର୍କରେ ଭାରତ ପାକ୍ ବିଗ୍ ଫାଇଟ୍ ପାଇଁ ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟା 8ଟାରେ ଦୁଇ ଦଳ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ପ୍ରଶଂସକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଖେଳାଳିଙ୍କ ଉପରେ ପ୍ରବଳ ଚାପ ରହିଛି, କାରଣ ଆରମ୍ଭରୁ ହିଁ ପାକିସ୍ତାନ ଆମେରିକା ଭଳି ଏକ ଛୋଟ ଦଳଠାରୁ ହାରିଛି। ଅନ୍ୟପଟରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଏକତରଫା ଭାବେ ହରାଇଛି। ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ପନ୍ତ, ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳିଙ୍କୁ ନେଇ ବ୍ୟାଟିଂ ଲାଇନ୍ ଅପ୍ ଶକ୍ତିଶାଳୀ ଥିବାବେଳେ ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କ ଭଳି ଅଲରାଉଣ୍ଡରଙ୍କୁ ନେଇ ପରିପୂର୍ଣ୍ଣ। ସେପରି ଭାବରେ ବୁମରା, ସିରାଜଙ୍କ ଭଳି ପେସର ଏବଂ କୁଲଦୀପ ଯାଦବଙ୍କ ଭଳି ସ୍ପିନର ପାକିସ୍ତାନ ଉପରେ ଚାପ ପକାଇବେ। ଏପଟେ ବାବର ଆଜମଙ୍କର ନେତୃତ୍ୱାଧୀନ ଟିମ୍ରେ ଫଖର ଜମାନ, ମହମ୍ମଦ ସିରୱାନ ଏବଂ ଉସ୍ମାନ ଖାନଙ୍କ ଭଳି ବ୍ୟାଟର ଅଛନ୍ତି। ମହମ୍ମଦ ଆମିର ଏବଂ ହାରିସ୍ ରଫ, ନସିମ ଶାହାଙ୍କ ଭଳି କିଛି ବୋଲର ଭାରତର ବ୍ୟାଟିଂ ଅର୍ଡରକୁ ଚ୍ୟାଲେଞ୍ଜ ଦେବାକୁ ସକ୍ଷମ। ତେଣୁ ଆଜିର ମ୍ୟାଚ୍ ବେଶ୍ ଦମଦାର ରହିବ ବୋଲି ଫ୍ୟାନ୍ସମାନେ ଚାହିଁ ବସିଛନ୍ତି। ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଥିବା ଏହି କ୍ରିକେଟ ଯୁଦ୍ଧକୁ ନେଇ ସମଗ୍ର କ୍ରିକେଟ ଜଗତ ବେଶ୍ ଚଳଚଞ୍ଚଳ। ଦୁଇ ଦେଶର ପ୍ରଶଂସକ ବି ଉଲ୍ଲସିତ। ଉଭୟ ଦଳର ଖେଳାଳି ନିଜର ଶକ୍ତି ସାମର୍ଥ୍ୟକୁ ଶାଣିତ କରିବାରେ ଲାଗିପଡ଼ିଛନ୍ତି। କିଛି ଚାପକୁ ପ୍ରତିହତ କରିବା ପାଇଁ ମ୍ୟାଚ୍ ପୂର୍ବଦିନ ଖେଳାଳିମାନେ କିଛି ସମୟ ନ୍ୟୁୟର୍କ ସହରରେ ବୁଲାବୁଲି କରିଛନ୍ତି। ଏହି ମ୍ୟାଚ୍କୁ ନେଇ କିନ୍ତୁ ଯଦି ଦେଖିବା, ପୁରଠାରୁ ପଲ୍ଲୀ ସବୁଠାରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏପରିକି କ୍ରିକେଟର ଅଣପାରମ୍ପରିକ ବଜାର ଆମେରିକାରେ ମଧ୍ୟ ଲାଗି ରହିଛି ଭାରତ ପାକିସ୍ତାନ ମ୍ୟାଚ୍ର ଧୁମ୍। ସେଠାରେ ଗୋଟିଏ ଗୋଟିଏ କ୍ରିକେଟ ଦର 1.5 କୋଟି ଟଙ୍କା ଛୁଇଁଥିବାର ସାମ୍ନାକୁ ଆସିଛି। ସେହିପରି ଭାରତରେ ପ୍ରତ୍ୟେକ ସେକେଣ୍ଡ ବିଜ୍ଞାପନ ଦର 4 ଲକ୍ଷ ଟପିଛି। ରେକର୍ଡ କିନ୍ତୁ ଭାରତ ସପକ୍ଷରେ ରହିଛି। ଏପର୍ଯ୍ୟନ୍ତ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ 7 ଥର ଲଢ଼େଇ ହୋଇଛି, ଯେଉଁଥିରେ କି ଭାରତ 6 ଥର ଜିତିଛି। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସୁରଜିତ, ଆଜି ଟି20 ବିଶ୍ୱକପ୍ରେ ମହାମୁକାବିଲା କିଭଳି ଦେଖୁଛନ୍ତି? ଇଏ ଯେଉଁ ରେକର୍ଡ ରହିଛି ଭାରତର ପୂର୍ବ ରେକର୍ଡ, 6 ଥରର ରେକର୍ଡ, ସେ ରେକର୍ଡକୁ ଭାରତ ଭାଙ୍ଗିବ ନା ଆଉ ଥରେ ନୂଆ ରେକର୍ଡ ବନେଇବ? କିଭଳି ଦେଖୁଛନ୍ତି, କ'ଣ ଆଶା କ୍ରିକେଟ ଫ୍ୟାନଙ୍କ ଭିତରେ?
କହିବା ଲୋକ ମୁଁ ଆସ।
ମନିକା, ଦେଖନ୍ତୁ, ଚଳିତ ଥର ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଖେଳିବାକୁ ଯାଉଛି। ଯେତେବେଳେ ପାକିସ୍ତାନ ସହିତ ଖେଳିବାକୁ ଯାଉଛି, ସେତେବେଳେ ନିଶ୍ଚିତ ରୂପେ କ୍ରିକେଟ ପ୍ରେମୀ ଏବଂ ଅନ୍ୟମାନଙ୍କ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ କିଏ ଜାତି ଜିତିବ, କିଏ ହାରିବ ଏବଂ କେଉଁ ବ୍ୟାଟ୍ସମ୍ୟାନ୍ କେତେ ରନ୍ କରିବ, କେଉଁ ବୋଲର କିଭଳି ଭାବେ ୱିକେଟ୍ ନେବ, ତା ମନରେ ଉତ୍କଣ୍ଠା ରହିଛି। ଏବଂ ଯଦି ରେକର୍ଡ ଦେଖିବା, ତାହେଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମ୍ୟାଚ୍ରେ କିଭଳି ଭାବେ 7 ଥର ମ୍ୟାଚ୍ ଖେଳିଛି ଏବଂ ତାହିଁରେ 6 ଥର ଭାରତ ଜିତିବା ବେଳେ ଗୋଟିଏ ଥର ମାତ୍ର ପାକିସ୍ତାନ ଜିତି। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କର ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କେତେ ଉତ୍କଣ୍ଠା ରହିଛି, କିଭଳି ଭାବେ ଚିର ଅଫ୍ ଇଣ୍ଡିଆ କରୁଛନ୍ତି। ତ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ କ୍ରିକେଟ ପ୍ରେମୀଙ୍କ ମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଆମେ ରହିଛୁ ବ୍ରହ୍ମପୁର, ଇଏ ହେଉଛି ମେଡିକାଲ କଲେଜ ଗ୍ରାଉଣ୍ଡ ରହିଛୁ, କ୍ରିକେଟ ପ୍ରେମୀମାନେ ରହିଛନ୍ତି। ନିଶ୍ଚିତ ରୂପେ ନ୍ୟୁଜ୍ ସେଭେନ୍ ସ୍ୱାଗତ କରୁଛି, ଆପଣମାନେ ରହିଛନ୍ତି। ଯେଉଁ ପ୍ରକୃତରେ ଦେଖିବା ତାହେଲେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ cricket ମ୍ୟାଚ୍ରେ ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଖେଳିବ, କ'ଣ ଆଶା ରଖିଛନ୍ତି?
ମିନିମମ୍ ଆମର 200 ରନ୍ ହେବ। ରୋହିତ ଶର୍ମା ଆଉ ଆମର ବିରାଟ ବାହିନୀ, ରୋହିତ ଶର୍ମା ଯିଏକି ଆମର ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଆମର ଜସପ୍ରୀତ ବୁମରା, ଏଥି ମଧ୍ୟରେ ପଲ୍ଲା ଭାରି ରହିବ। ଆଉ ନିଶ୍ଚୟ କରି ମୋ ତରଫରୁ, ଆମର ଏଇଠି ଯେଉଁ ଆମର ଯେଉଁ ଖେଳ ଅଛନ୍ତି, ଖେଳପ୍ରେମୀମାନଙ୍କ ତରଫରୁ କହୁଛି, ଆମେ ପାକିସ୍ତାନକୁ ହରାଇବାଟା ସୁନିଶ୍ଚିତ। ଏଇଟା ହେଉଛି ମୋ କର୍ତ୍ତବ୍ୟ। ଆଉ ଆମ ସମସ୍ତଙ୍କର ଯେତିକି ସହାୟତା ଅଛି, ଆମେ ତା ସବୁ ଆଉ ଉତ୍ସାହ ସେମାନଙ୍କୁ ଆମେ ପ୍ରଦାନ କରିବୁ।
ନିଶ୍ଚିତ ରୂପେ ଭାରତ ଜିତିବ ଏ ଆଶା ରହୁଛି। ତ କଥା ହେଉଛି, ଯେତେବେଳେ ମ୍ୟାଚ୍ ହେଉଛି ଆମେରିକାର ନ୍ୟୁୟର୍କ ଗ୍ରାଉଣ୍ଡରେ ହେଉଛି ଖେଳ ଏବଂ ଟସ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ, କ'ଣ କହିବେ?
ଏଇ ପିଚ୍ରେ ତ ପ୍ରାୟ ବୋଲିଂ ଟିମ୍ ହିଁ ପ୍ରାୟ ଇଏ କରୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି, ମାନେ ଜିତି ବି ପାରୁଛନ୍ତି ବହୁତ ଇଏରେ। ଆଉ ଆମର ଯାହା ବି ଏବେ ଦେଖନ୍ତୁ, ଯେତେ ଗୁଡ଼ା ମ୍ୟାଚ୍ ବି ଯାଇଛି, ପ୍ରାୟ ସବୁ ଲୋ ସ୍କୋରିଂ ହିଁ ହେଇଛି। ଆଉ ଲୋ ସ୍କୋରିଂ ଟିମ୍ ବି ଜିତିଛନ୍ତି। ୟୁଏସ୍ଏକୁ ଡିଫେଣ୍ଡ, ୟୁଏସ୍କୁ ହରେଇ, ୟୁଏସ୍ଏ ହରେଇଛି ପାକିସ୍ତାନକୁ। ତ ଆମର ଆଶା ରହିବ ନିଶ୍ଚୟ କି ଏଥର ଇଣ୍ଡିଆ ବି ଆସିବ ହିଁ, ଜିତିବ ହିଁ ଜିତିବ ନିଶ୍ଚୟ ଜିତିବ।
ଟସ୍ ୱିନ୍ ଉପରେ ରହୁଛି କି ନିର୍ଭର?
ଟସ୍ ବି ବିଲକୁଲ ଟସ୍ ୱିନ୍ ଉପରେ ରହୁଛି ଆପଣଙ୍କର। ଟସ୍ ବି ଆପଣଙ୍କର ଇଣ୍ଡିଆ ବୋଲିଂ ବି କରିପାରେ, ବୋଲିଂ କଲେ ଭଲ ହେବ।
ନିଶ୍ଚିତ ରୂପେ ଟସ୍ ୱିନ୍ ଉପରେ ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି କଥା ଦେଖିବା, ଭାରତରେ ରୋହିତ ଶର୍ମା, ବିରାଟ କୋହଲି ରହୁଛନ୍ତି ଏବଂ ସେପଟେ ଦେଖିବା ବାବର ଏବଂ ଅମୀର ଭଳିଆ ମଧ୍ୟ ପ୍ଲେୟର ରହିଛନ୍ତି, କ'ଣ ଆଶା ରଖିବେ?
ଦେଖନ୍ତୁ, ଏକ୍ସାଇଟମେଣ୍ଟ ତ ବହୁତ ଅଛି ମ୍ୟାଚ୍ ପାଇଁ। ଆଉ ଅବଭିୟସଲି ଆମ ତରଫରୁ ରୋହିତ ଶର୍ମା ଆଉ ବିରାଟ କୋହଲି ହିଁ ଭଲ କରିବେ।
ତାଙ୍କ ତରଫ ବାବର ଆଜମ ଅଛନ୍ତି, ତାଙ୍କଠୁ ବି ଏତେ ମାନେ ଏତିକି ଆଶା ରଖୁନାହାନ୍ତି। ଆମ ତରଫରୁ ବୁମରା ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି, ସେଇଟା ତାଙ୍କେ ସମ୍ଭାଳି ଦେବେ ତାଙ୍କ ପାରିକୁ। ଆଉ କଥା ହେଲେ ଯେମିତି ଭାଇ କହିଲେ, ଯେମିତି ଟସ୍ ଉପରେ ନିର୍ଭର କରୁଛି, ସେମିତି ଅବଭିୟସଲି ଟସ୍ ଉପରେ ନିର୍ଭର କରିବ କିଏ କିଏ ଜିତିବ। ନ୍ୟୁୟର୍କ ଆଜି ଯାଏ ଆମେ ଦେଖୁଛୁ କି ବହୁତ ଲୋ ସ୍କୋରିଂ ମ୍ୟାଚ୍ ହେଉଛି।
ଟସ୍ ଜିତିଲେ ବୋଲିଂ ନେବା ଆବଶ୍ୟକ।
ହଁ, ଟସ୍ ଜିତିଲେ ମାନେ ଯଦି ମୋ ପ୍ରେଡିକ୍ସନ୍ କହିବାକୁ ଗଲେ ତ ଅବଭିୟସଲି ବୋଲିଂ ନେବା କଥା।
ଟସ୍ ଜିତିଲେ ତାହେଲେ ଭାରତ ଜିତିବ।
ହଁ, ଭାରତ ଦେଖନ୍ତୁ, ଆମର ପୁରା ଏକ୍ସପେକ୍ଟେସନ୍ସ ଅଛି, ଆମେ ପୁରା ସୁନିଶ୍ଚିତ କି ଭାରତ ଜିତିବ ପୁରା।
ବ୍ୟାଟିଂ କିମ୍ବା ବୋଲିଂ ଆସିଲେ ମଧ୍ୟ ଆମେ ଜିତିବୁ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ହେଉଛନ୍ତି କ୍ରିକେଟ ପ୍ରେମୀମାନେ, ଯାହା କହୁଥିଲେ ଯେ ଭାରତକୁ ବିରାଟ କୋହଲି ଏବଂ ରୋହିତ ଶର୍ମା ଏପଟ ରହିଛନ୍ତି, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ରହିଛନ୍ତି, ମହମ୍ମଦ ସିରାଜ କଥା କହିପାରିବା ମଧ୍ୟ। ବୋଲିଂ ଏବଂ ବ୍ୟାଟିଂ ଅଲରାଉଣ୍ଡରେ ପୁରା ଭାରତୀୟ ଦଳ ସନ୍ତୁଳିତ। ସେପଟେ ଦେଇ ପାକିସ୍ତାନ ଦେଖିବା, ଅଣଦେଖା ମଧ୍ୟ କରାଯାଇପାରିବନି, କାହିଁକି ବାବର ଏବଂ ଅମୀର ଭଳିଆ ଖେଳାଳି ରହିଛନ୍ତି। କିନ୍ତୁ ପ୍ରେଡିକ୍ସନ ହେଉଛନ୍ତି ଯେଉଁ ପ୍ଲେୟର ମାନେ ଅଛନ୍ତି, ଆଶା ରଖିଛନ୍ତି ଯେ ନିଶ୍ଚିତ ରୂପେ ନ୍ୟୁୟର୍କ।
ସୁରଜିତ, ଅଟକିବାକୁ ଚାହିଁବୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ଟିକେ ଝାରସୁଗୁଡ଼ା ଯିବା। ଶ୍ରୀତମ ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀତମ, କ'ଣ କ୍ରେଜ୍ ଫ୍ୟାନ୍ଙ୍କ ଭିତରେ ଦେଖିବାକୁ ମିଳୁଛି? କାରଣ ଭାରତ ପାକ୍ ଏଇ ଯେଉଁ ଲଢ଼େଇ ନିଶ୍ଚିତ ଭାବରେ ଆମେରିକାର ସିଧାସଳଖ ଯଦି ଦେଖିବା ନ୍ୟୁୟର୍କରେ ଭାରତ ପାକ୍ର ବି ଯେଉଁ ବିଗ୍ ଫାଇଟ୍ ପାଇଁ ପ୍ରସ୍ତୁତି ସରିଛି, କିଭଳି ଦେଖୁଛନ୍ତି? ଫ୍ୟାନ୍ଙ୍କ ଭିତରେ କେତେ ଉତ୍ସାହ, କ'ଣ ସେମାନେ ୱିଶ୍ କରୁଛନ୍ତି?
ନିଶ୍ଚିତ ଭାବରେ ଆଜିର ଯେଉଁ ମୁକାବିଲା ରହିଛି ଇଣ୍ଡିଆ ଏବଂ ପାକିସ୍ତାନର ମୁକାବିଲା, ଏହାକୁ ନେଇକି ଆମ ଏଠାରେ ଝାରସୁଗୁଡ଼ାର ଫ୍ୟାନ୍ସଙ୍କ ମଧ୍ୟରେ ଅନେକ କ୍ରେଜ୍ ରହିଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାହିଁକି ନା ଇଣ୍ଡିଆର ପଲ୍ଲା ଆଜିର ମ୍ୟାଚ୍ରେ ଭାରି ରହୁଛି। ଆଜି ପର୍ଯ୍ୟନ୍ତ 7ଟି ମ୍ୟାଚ୍ରେ ଟି20ରେ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହେଲେଣି, କିନ୍ତୁ ବିଜୟ ଇଣ୍ଡିଆ 6ଟିରେ ହୋଇଥିବା ବେଳେ ପାକିସ୍ତାନ କେବଳ ଗୋଟିଏରେ ବିଜୟ ହୋଇଛି। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଏଇ ଟକ୍କର ମଧ୍ୟରେ କ'ଣ ରହିଛି, ଫ୍ୟାନ୍ସଙ୍କ କ'ଣ ଭାବିଛନ୍ତି ସେମାନେ, ସେ ନେଇ ଆଲୋଚନା କରିବା। ଆଜ୍ଞା, ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଆଜି ଇଣ୍ଡିଆ ପାକିସ୍ତାନ ବହୁତ ମ୍ୟାଚ୍ ମାନେ ଗୋଟେ ଆମର ଯୁଦ୍ଧ ବାଗିର ଲାଗୁଛେ। ଆଉ ଏଥି ଆମେ ପୁରା ବିଶ୍ୱାସ ଅଛେ ଯେ ଇଣ୍ଡିଆ ଯେନ୍ ହିସାବରେ ଖେଲୁଛେ, ଫର୍ମ ଥି ଅଛେ, ଆମେ 100% ଜିତମୁ। ଏଥିରେ କିଛି ଆଉ ଦ୍ୱନ୍ଦ୍ୱ ନିନ। ଆମେ ସେ ଥିଲେ ଆମେ ପୁରା ସବୁ ବାହାରିକି ଅଛୁ। ଆମେ ବି ମ୍ୟାଚ୍ କିଛି ସମୟ ଆମର ମ୍ୟାଚ୍ ଆରମ୍ଭ ହେବା, ଆମେ ମ୍ୟାଚ୍ ବି ଖେଲମୁ ଯାହାଥି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏଟାକେ ନେଇକରି।
ନିଶ୍ଚିତ ଭାବରେ ଇଣ୍ଡିଆ ପାକିସ୍ତାନ ମୁକାବିଲାକୁ ନେଇ ନିଜ ନିଜ ମଧ୍ୟରେ ମଧ୍ୟ ଏକ ମ୍ୟାଚ୍ର ଆୟୋଜନ କରିଛନ୍ତି ଏବଂ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆଉ ଟିକେ ଆଲୋଚନା କରିବା। ଆଜ୍ଞା, ଇଣ୍ଡିଆ ପକ୍ଷରୁ କିଏ ଭଲ ଖେଳିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ତ ବିରାଟ କୋହଲି ଭଲ ଖେଳିବ। ତାପରେ ଆଇପିଏଲ୍ରେ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବେ ଭଲ ଖେଳିବେ ଆଉ ଇଣ୍ଡିଆକୁ ଜିତେଇବେ ମଧ୍ୟ।
ପାକିସ୍ତାନରେ ଆଜ୍ଞା ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ବୋଲର ଅଛନ୍ତି, ସେମାନେ ଇଣ୍ଡିଆକୁ କେତେ ମାନେ ଟକ୍କର ଦେବେ?
ସେମିତି କିଛି ତ ଟକ୍କର ଦେବା ଭଳିଆ ନାହିଁ। ବାବର ଆଜମକୁ ଛାଡ଼ିଦେଲେ ଆଉ କିଏ ଖେଳିବା ପାଇଁ ଭଲ ପ୍ଲେୟର ବି ନାହିଁ ପାକିସ୍ତାନରେ। ସେ ତ ଏମିତି ବି ଏବେ ଆଉଟ୍ ଅଫ୍ ଫର୍ମ ଚାଲୁଛି, କିଛି ଅସୁବିଧା ହେବନି, ଇଣ୍ଡିଆ ଇଜିଲି ଗେମ୍ଟାକୁ ଜିତିଯିବ।
ଚାରୋଟି ଫାଷ୍ଟ ବୋଲରକୁ ନେଇ ପାକିସ୍ତାନ ମଇଦାନକୁ ଓହ୍ଲେଇବ ଏବଂ ଏଇ ଯେଉଁ ପିଚ୍ଟା ରହିଛି ନାସାଉ କାଉଣ୍ଟିର ମଇଦାନଟି, ଏଟା କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଉନାହିଁ, ତ ଏ ଫାଷ୍ଟ ବୋଲର କେତେ ଆଟାକ୍ କରିବେ ଇଣ୍ଡିଆକୁ?
ପିଚ୍ ସେତିକି ଭଲ ନାହିଁ। ସେ ପିଚ୍ଟା ଏବେ ରିସେଣ୍ଟଲି ନୂଆ ନୂଆ ବଲ୍ରେ ବନା ହେଇଛି, ସେଟା ବୋଲରକୁ କିଛି ମାନେ ସପୋର୍ଟ କରିବନି, ବ୍ୟାଟ୍ସମ୍ୟାନ୍ ଫେଭରରେ ଯିବ। କିନ୍ତୁ ରନ୍ କମ୍ ସ୍କୋର ହେଲେ ବି ମଧ୍ୟ ଇଣ୍ଡିଆ ଜିତିବ, ଟେନସନ୍ କିଛି ନାହିଁ।
ନିଶ୍ଚିତ ଭାବରେ ରନ୍ କମ୍ ସ୍କୋର ହେଲେ ମଧ୍ୟ ଇଣ୍ଡିଆ ଜିତିବ, କାହିଁକି ନା ଇଣ୍ଡିଆ ପାଖରେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଏବଂ ଷ୍ଟ୍ରଙ୍ଗ ବୋଲିଂ ଲାଇନ୍ ରହିଛି। ବୋଲିଂ ଉପରେ ଆଲୋଚନା କରିବା। ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ କିପରି ଦେଖୁଛନ୍ତି?
ହଁ, ଇଣ୍ଡିଆର ବୋଲିଂ ଲାଇନ୍ ତ ବହୁତ ଭଲ ଅଛି। ହାର୍ଦ୍ଦିକ ଭଲ କରୁଛି, ବୁମରା, ସିରାଜର ବି ଭଲ ମାନେ ଫର୍ମ ଅଛି। ଯାହା ଲାଗୁଛି 100 150 ପ୍ଲସ୍।
ଇଏ ୱିଶ୍ ରହିଛି ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରେମୀଙ୍କ ଭିତରେ। ଆଜି ଭାରତ ପାକ୍ ଲଢ଼େଇ ଏବଂ ଏ ପାରମ୍ପରିକ ଲଢ଼େଇରେ ନିଶ୍ଚିତ ଭାବରେ ଭାରତ ୱିନ୍ କରିବ ବୋଲି ଆଶା ରଖୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ଝାରସୁଗୁଡ଼ା ପ୍ରତିନିଧି ଶ୍ରୀତମ ପ୍ରଧାନ ଆମ ସହିତ ସୁରଜିତ ପଟ୍ଟନା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।